12 ଟଙ୍କା ସାର୍ବଜନୀନ କରିବେ, କମ୍ପ୍ଲେନ୍ କୁହନ୍ତୁ। ପ୍ରଶ୍ନ ଉଠୁନି, ଏ ପଲିଟିକାଲ ରଙ୍ଗ।
ଜମି ଜାଲିଆତି ମାମଲାରେ ଜେଲ ଗଲେ ବିଜେଡ଼ି ନେତା ଦିଲ୍ଲୀପ ନାୟକ। ବିଜେଡ଼ି ନେତା ଦିଲ୍ଲୀପ ନାୟକ 12 କୋଟି 42 ଲକ୍ଷ ଟଙ୍କାର ଜମି ଜାଲିଆତି କରିଥିବା ଜାଣିବାକୁ ପାଇଥିଲା ଇଓଡବ୍ଲ୍ୟୁ। ତେବେ ଠକେଇ ମାମଲାରେ ଗତକାଲି କଟକ ବାଦାମବାଡ଼ି ଥାନା ଝାଞ୍ଜିରିମଙ୍ଗଳା ଅଞ୍ଚଳରେ ରେଡ୍ କରିଥିଲା ଏବଂ ପରେ ତାଙ୍କୁ ଗିରଫ କରିଥିଲା। ତେବେ ଭୁବନେଶ୍ୱର ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ଦିଲ୍ଲୀପ କୁମାର ନାୟକଙ୍କୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରାଯାଇଛି। ଜେରା କରିବା ସମୟରେ ଅନେକ ତଥ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଛି। ତେବେ ସେପଟେ ଦିଲ୍ଲୀପ କହିଛନ୍ତି, ଠକେଇ ନେଇ ଅଭିଯୋଗକାରୀ ସବୁ ତଥ୍ୟ ସାର୍ବଜନୀନ କରନ୍ତୁ ତଥା 12 କୋଟି ଟଙ୍କା ଠକେଇ କରିଛନ୍ତି ଯଦି, ତେବେ ସେ 12 ଟଙ୍କାର ପ୍ରମାଣ ଦିଅନ୍ତୁ। ଏହା ସହ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ଗୋଟିଏ ପଲିଟିକାଲ ରଙ୍ଗ ଏବଂ ତାଙ୍କୁ ଫସେଇ ଦିଆଯାଇଛି।
12 ଟଙ୍କା ସାର୍ବଜନୀନ କରିବେ, କମ୍ପ୍ଲେନ୍ କୁହନ୍ତୁ। ପ୍ରଶ୍ନ ଉଠୁନି, ଏ ପଲିଟିକାଲ ରଙ୍ଗ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।